ଦ୍ୱିତୀୟ ଦିନିକିଆରେ ବାଜି ମାରିଲା ଭାରତ। ନ୍ୟୁଜିଲାଣ୍ଡକୁ 8 ୱିକେଟରେ ପରାସ୍ତ କଲା ଭାରତ। ଭାରତ ସିରିଜରେ 2-0ରେ ଆଗୁଆ। ରାୟପୁରଠାରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଭାରତ ନ୍ୟୁଜିଲାଣ୍ଡକୁ 8 ୱିକେଟରେ ପରାସ୍ତ କରି ବିପୁଳ ବିଜୟ ହାସଲ କରିଛି। ଏହି ବିଜୟ ସହ ଭାରତୀୟ ଦଳ ତିନିଟିକିଆ ସିରିଜରେ 2-0ରେ ଆଗୁଆ ହୋଇଯାଇଛି। କମ୍ ସ୍କୋର ବିଶିଷ୍ଟ ଏହି ମ୍ୟାଚ୍ରେ ଭାରତ ଆଗରେ 109 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ଏ ଲକ୍ଷ୍ୟକୁ ଭାରତ 20.1ତମ ଓଭରରେ ହାସଲ କରିନେଇଥିଲା। ରୋହିତ ଶର୍ମା 51 ରନ୍ ଏବଂ ଶୁଭମାନ ଗିଲ୍ ଅପରାଜିତ 40 ରନ୍ କରିଥିବା ବେଳେ ବିରାଟ କୋହଲି 11 ରନ୍ କରିଥିଲେ। ଇଶାନ କିଶନ ଅପରାଜିତ 8 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ନ୍ୟୁଜିଲାଣ୍ଡକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। କିନ୍ତୁ ଆରମ୍ଭରୁ ଭାରତୀୟ ବୋଲରମାନେ ନ୍ୟୁଜିଲାଣ୍ଡ ବ୍ୟାଟରଙ୍କ ଉପରେ ପ୍ରଭାବ ବିସ୍ତାର କରିବାରେ ସଫଳ ହୋଇଥିଲେ। ଦଳର ପ୍ରଥମ ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଟପି ପାରିନଥିଲେ। ଏପରିକି ଦଳ 15 ରନ୍ରେ 5 ୱିକେଟ୍ ହରାଇ ସଂଘର୍ଷ କରୁଥିଲା। ତେବେ ଗ୍ଲେନ୍ ଫିଲିପ୍ସ, ମାଇକେଲ ବ୍ରେସୱେଲ୍ ଏବଂ ମିଚେଲ ସାଣ୍ଟନର କିଛି ସମୟ କ୍ରିଜ୍ରେ ତିଷ୍ଠି ରହିବାକୁ ସକ୍ଷମ ହୋଇଥିଲେ। ଫିଲିପ୍ସ 36 ରନ୍ କରିଥିବା ବେଳେ ବ୍ରେସୱେଲ୍ 22 ଏବଂ ସାଣ୍ଟନର 27 ରନ୍ କରିଥିଲେ। ଏହାଫଳରେ ଦଳୀୟ ସ୍କୋର 100 ରନ୍ ଟପି ପାରିଥିଲା। ତେବେ ଫିଲିପ୍ସ ଆଉଟ୍ ହେବା ପରେ ଦଳ ଅଳ୍ପ କିଛି ରନ୍ ଯୋଗ କରି 108ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ବୋଲିଂ କରିଥିବା ସବୁ ବୋଲର ୱିକେଟ୍ ପାଇବାରେ ସଫଳ ହୋଇଥିଲେ। ମହମ୍ମଦ ସାମି ତିନୋଟି ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସେହିପରି ମହମ୍ମଦ ସିରାଜ, ଶାର୍ଦ୍ଦୁଲ ଠାକୁର ଓ କୁଲଦୀପ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।